ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କ ଜନ୍ମବେଦୀରେ ଶେଷ ଦର୍ଶନ ଆଜି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର। ଏହାପରେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବାହାରିବେ। ଭକ୍ତଙ୍କ ପ୍ରବଳ ସମାଗମ ହେଉଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶରଧାବାଲି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ ରହୁଛି ଦୃଶ୍ୟ ଏବଂ କ'ଣ ଚାଲିଛି ନୀତିକାନ୍ତି?
ଦେଖନ୍ତୁ ମଧୁ, ଆଜି ହେଉଛି ପବିତ୍ର ସନ୍ଧ୍ୟା ଦର୍ଶନ। ମହାପ୍ରଭୁଙ୍କର 2023ର ଯେଉଁ ଘୋଷଯାତ୍ରା, ଆଜି ହେଉଛି ମହାପ୍ରଭୁଙ୍କର ଆଡ଼ପ ଦର୍ଶନର ଅନ୍ତିମ ଦିବସ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି। ମୋ ସହିତ ବର୍ତ୍ତମାନ ଯୋଡ଼ି ଯାଉଛନ୍ତି ପୁରୀର ଏସ୍ପି, ପୁରୀ ଆରକ୍ଷୀ ଅଧୀକ୍ଷକ କନଭର ବିଶାଲ ସିଂ। ସିଧାସଳଖ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆମର। କ'ଣ କହିବେ, ଆଜି ବ୍ୟାପକ ପ୍ରସ୍ତୁତି ମହାପ୍ରଭୁଙ୍କର ଭକ୍ତଙ୍କର ଦର୍ଶନ ପାଇଁ ପୋଲିସ ପ୍ରଶାସନର ବଡ଼ ଚ୍ୟାଲେଞ୍ଜ ଥାଏ, ଆଜି ମଧ୍ୟ ତାହା ପରିଲକ୍ଷିତ ହେଉଛି। ଆଜି ବିଫୋର ଟାଇମ୍ର ହେଉଛି ମହାପ୍ରଭୁଙ୍କର ନୀତି। ଆଜି ଲକ୍ଷାଧିକ ଭକ୍ତ, କାରଣ ପାଗ ରହିଛି ଅନୁକୂଳ। ସାର୍, କ'ଣ ସାର୍ ସମ୍ପୂର୍ଣ୍ଣ ବ୍ୟବସ୍ଥା?
ନିଶ୍ଚୟ, ଆମେ ଲାଷ୍ଟ 3-4 ଡେଜ୍ରେ ବହୁତ ଭାରି ମାତ୍ରାରେ ଭକ୍ତ ଆସୁଛନ୍ତି, ତ ଆମେ ଆଜି ବି ବହୁତ ଏକ୍ସପେକ୍ଟେସନ୍ସ ଆମର ଥିଲା ଭକ୍ତମାନେ ଆସିବେ और ଆସି ବି ଛନ୍ତି। ବଟ୍ ଚूंकि ଆମେ ବହୁତ ହେଭି ବ୍ୟାରିକେଡିଂ ଜିగ్ ଜାଗ କରିଦେଲୁଣି, ତ ଆପଣ ଦେଖିପାରିଥିବେ ମ୍ୟାକ୍ସିମମ୍ ଭକ୍ତମାନେ ଭଲରେ ମନ୍ଦିରରେ ଏଣ୍ଟ୍ରି କରିଛନ୍ତି। ମନ୍ଦିର ଭିତରେ ବି ଆମର ଇମ୍ପୋର୍ଟାଣ୍ଟ କ୍ରିଟିକାଲ ଲୋକେସନ୍ସରେ ଗାରଦ ଦ୍ୱାର, ନକ୍ଚନ ଦ୍ୱାର, ନରସିଂହ ଦ୍ୱାର, ସିଂହ ଦ୍ୱାର, ସବୁ ଜାଗାରେ ଆମର ପ୍ରପର ଅଗମେଣ୍ଟେସନ କରାହେଇଛି, ସୋ that maximum ଭକ୍ତମାନେ ଦର୍ଶନ କରିବେ। ଆମେ ଯେତାକୁ ଏବେ ଇଣ୍ଟରାକ୍ଟ କଲୁ, ଭଲରେ ଭକ୍ତମାନେ ଦର୍ଶନ କରୁଛନ୍ତି।
ସାର୍, ଆଜି ସନ୍ଧ୍ୟା ଦର୍ଶନ ପାଇଁ ପାଖାପାଖି ଆମେ ଦେଖୁଛୁ 2 କିଲୋମିଟର ପର୍ଯ୍ୟନ୍ତ ବାରିକେଟିଂରେ ଲୋକ ଠିଆ ହେଇଛନ୍ତି। ଗୋଟେ ଲାଇନରେ ଠିଆ ହେଇନାହାନ୍ତି ଲୋକ, ତାରି ଭିତରେ 3-4 ଲାଇନରେ ଅଛନ୍ତି। ଅର୍ଥାତ୍ ବ୍ୟାପକ ଭକ୍ତଙ୍କର ଯୋଉ ବ୍ୟବସ୍ଥା, କେତେ ପ୍ଲାଟୁନ ଫୋର୍ସ ସନ୍ଧ୍ୟା ଦର୍ଶନ ପାଇଁ କରାଯାଇଛି ଡିପ୍ଲୟ?
ଯେତା ଆମର କାଲିର ଯେମିତି ଡିପ୍ଲୟମେଣ୍ଟ ଥିଲା, ତାର 20 ପ୍ଲାଟୁନ ଅଧିକା ଡିପ୍ଲୟମେଣ୍ଟ ଆଜି କରାହେଇଛି। ଆଡିସନାଲ ଅଫିସର୍ସ ବି ଦିଆହେଇଛି और ବ୍ୟାରିକେଡ ବି ଆପଣ ଦେଖିଥିବେ ବହୁତ ଜ୍ୟାଦା ଆମେ ଏକ୍ସଟେଣ୍ଡ କରିଦେଲୁଣି। ବ୍ୟାରିକେଡର ଫାଇଦା ରହେ କି ମ୍ୟାକ୍ସିମମ୍ ଭକ୍ତମାନେ ତା ଭିତରେ ପଶିକେ ମନ୍ଦିରରେ ଏଣ୍ଟ୍ରି କରିକେ ଦର୍ଶନ କରିପାରିବେ और ସେଇ ଅନୁସାରେ ଆମର ଆଜି ବି ବ୍ୟାରିକେଡରେ ଆପଣ ଦେଖିବେ ଭଲରେ ଭକ୍ତମାନେ ଦର୍ଶନ କରୁଛନ୍ତି।
ସାର୍, ଗୋଟେ ସବୁଠାରୁ ଗୋଟେ ଖୁସିର କଥା ହେଉଛି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତ ଆସିଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅର୍ଥାତ୍ ପୋଲିସ ପ୍ରଶାସନ କ୍ଷେତ୍ରରେ କୌଣସି ଅବ୍ୟବସ୍ଥା ହୋଇନାହିଁ ଏପର୍ଯ୍ୟନ୍ତ ସୁଦ୍ଧା ହେଲାଣି। କାରଣ ଯେହେତୁ ଯାହା ରହିଛି ଶ୍ରୀମନ୍ଦିର ଭିତରେ ନୀତିକାନ୍ତିରେ ବିଳମ୍ବ ରହିଛି, କିନ୍ତୁ ବାହାର ଭକ୍ତଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା। ଏ ବ୍ୟାପକ ବ୍ୟବସ୍ଥାରେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ କ'ଣ ପ୍ରସ୍ତୁତି ରହିଛି ପୋଲିସ ପ୍ରଶାସନର?
ଯେମିତି ଆମର ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବ୍ୟବସ୍ଥା ଆରେଞ୍ଜମେଣ୍ଟ ହେଲା, ସେଇ ପ୍ରକାରର ବ୍ୟବସ୍ଥା ଆମେ କାଲି କରୁଛୁ। ଆମର କ୍ରାଉଡ ରେଗୁଲେସନର ପ୍ରପର ଡିପ୍ଲୟମେଣ୍ଟ ରହିବ, ଆମର ଟ୍ରାଫିକର ପ୍ରପର ଡିପ୍ଲୟମେଣ୍ଟ ରହିବ। ଆଜି ରାତି 12ଟା ସୁଦ୍ଧା, ରାତି 12ଟା ବେଳେ ପ୍ରପର ଆମର କଟକଣା ଆରମ୍ଭ ହେବ और ରିଭର୍ସ ଗ୍ରୀନ୍ କରିଡରର ବି ଆମର ଡ୍ରିଲ୍ ହେଇଯାଇଛି और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ଯେମିତି ଭଲରେ ଶ୍ରୀ ଗୁଣ୍ଡିଚା ଯାତ୍ରା ହେଇଛି, କାଲି ବି ଭଲରେ ହେବ।
ସାର୍, ଯେଉଁଭଳି ଭାବରେ ବଡ଼ଦାଣ୍ଡରେ ରଖାଯାଇଛି ସମସ୍ତଙ୍କୁ କିଭଳି ଭାବରେ ଭକ୍ତଙ୍କର ଦର୍ଶନ ପାଇଁ, ସେଭଳି ଭାବରେ ପୁରୀର ଚତୁଃପାର୍ଶ୍ୱରେ ମଧ୍ୟ ପୋଲିସ ଛାଉଣି କରାଯାଇଛି ଭକ୍ତମାନେ ଏଣ୍ଟ୍ରି କରିବା ସମୟରେ କୌଣସି ଅସୁବିଧା ନ ହେବା ପାଇଁ। ତା ସହିତ ସମୁଦ୍ରରେ ସ୍ନାନ ସମୟରେ ମଧ୍ୟ ସେ ଜାଗାକୁ ମଧ୍ୟ ଆପଣଙ୍କୁ ନଜରରେ ରଖାଯାଇଛି, କିଭଳି ଶୃଙ୍ଖଳିତ ଭାବରେ ଭକ୍ତ ଯିଏ ଆସୁଛନ୍ତି, ସ୍ନାନ କରିବା ପାଇଁ ଚାହୁଁଛନ୍ତି, ସ୍ନାନ କରିପାରିବେ, ତା ସହିତ କେମିତି ବିପଦମୁକ୍ତ ସ୍ନାନ କରିବେ, ଯଦି ବିପଦରେ ପଡ଼ିଲେ କେମିତି ରେସ୍କ୍ୟୁ କରାଯିବ, ଏ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ସିକ୍ୟୁରିଟିର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି। ଲ୍ୟାଣ୍ଡ, ସି, ଏୟାର, ତାର ଟେକ୍ନିକାଲିଟିଜକୁ ତ ଯିବା ନାହିଁ। ଯୋଉ ପ୍ରକାରର କୋଅର୍ଡିନେସନ କହିବା ରହିବା କଥା ସବୁ ଇଣ୍ଟର ଡିପାର୍ଟମେଣ୍ଟରେ ସେଟା ରହିଛି और ସି ବିଚ୍ରେ ବି ବହୁତ ଭାରି ମାତ୍ରାରେ ଗହଳି ଅଛି, ସେଠି ଡ୍ରାଉନିଂ ପ୍ରିଭେନ୍ସନ୍ ସ୍କ୍ୱାଡର ବ୍ୟବସ୍ଥା କରାହେଇଛି। ଫାୟାର ଡିପାର୍ଟମେଣ୍ଟର ଅଫିସର୍ସ ଫୋର୍ସ ନିଜେ ତାକୁ ମନିଟର କରୁଛନ୍ତି और ଏ ପ୍ରକାରର କିଛି ଅନଟୁୱାର୍ଡ ଇନସିଡେନ୍ସର ଖବର ବି ନାହିଁ और ଆମର ଭଲେଣ୍ଟିୟର୍ସ और ଫାୟାର ଡିପାର୍ଟମେଣ୍ଟ ସେଠି ଜଗୁଛନ୍ତି।
ସାର୍, ଆଉ ଗୋଟେ କଥା ଆସୁଛି, ଯେହେତୁ କାଲି ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଇମିଡିଏଟଲି ତା ପରଦିନ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ, ପାଖାପାଖି 10ରୁ 15 ଲକ୍ଷ ଭକ୍ତଙ୍କର କେବଳ ସୁନାବେଶ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତା ପାଇଁ ସାର୍ କ'ଣ ପ୍ରସ୍ତୁତି ରହିଛି ସୁନାବେଶ ପାଇଁ?
ସୁନାବେଶ ପାଇଁ ଆମର ପାଖାପାଖି 90ରୁ ଅଧିକା ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ସେଟା ମଲ୍ଟିପଲ ସେକ୍ଟର ଜୋନାଲ ଡିପ୍ଲୟମେଣ୍ଟ ଅଛି और ଟ୍ରାଫିକ୍ ପାଇଁ ବି ଏକ୍ସଟ୍ରା ପାର୍କିଂ ପ୍ଲେସ୍ ବି କରାହେଇଛି, କ୍योंकि ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ ଟ୍ରାଫିକ୍ ରହିବ। और ଲାଷ୍ଟ ଇୟର ଯେମିତି ଭଲରେ ମହାପ୍ରଭୁର କୃପାରେ ସୁନାବେଶ ହେଇଥିଲା, ଏ ପ୍ରକାର ଆମେ ବି ଆମର ପ୍ରଫେସନାଲି ଆରେଞ୍ଜମେଣ୍ଟ କରୁଛୁ। ଆମେ ଆଶା କରୁଛୁ କି ସବୁ ଭଲରେ ହେବ।
ସାର୍, ଆପଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପୁରୀ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକଟି ଟିକନିକ କାର୍ଯ୍ୟ ହେଉଛି, ଗୁଣ୍ଡିଚା ମନ୍ଦିର ଭିତରର କାର୍ଯ୍ୟ, ଗୁଣ୍ଡିଚା ବାହାରର କାର୍ଯ୍ୟ।
ନିହାତି ଭାବରେ ଚିତ୍ତରଞ୍ଜନ, ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଯେହେତୁ ଆଜି ଶେଷ ଦର୍ଶନ କରୁଛନ୍ତି ଆଡ଼ପ ମଣ୍ଡପରେ ଭକ୍ତ, ଆସନ୍ତାକାଲିଠାରୁ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପାଇଁ ସମସ୍ତେ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି।